ହୀରାକୁଦ ଜଳଭଣ୍ଡାରରେ ଆଜିଠୁ ଆରମ୍ଭ ହୋଇଛି କ୍ରୁଜ୍ ବୋଟ୍ ସେବା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି ଭାସମାନ ରେଷ୍ଟୁରାଣ୍ଟର ମଜା ନେଇପାରିବେ ପର୍ଯ୍ୟଟକ। ଭାସମାନ ରେଷ୍ଟୁରାଣ୍ଟ ବା କ୍ରୁଜ୍ ବୋଟ୍ରେ ରେଷ୍ଟୁରାଣ୍ଟର ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ପର୍ଯ୍ୟଟକଙ୍କୁ ମିଳିବ 5 ଷ୍ଟାର ହୋଟେଲର ମଜା। ବେଶ ଆକର୍ଷଣୀୟ ମଧ୍ୟ ହୋଇଛି ଏହି ଭାସମାନ ବୋଟ୍ଟି ଏବଂ ପର୍ଯ୍ୟଟକମାନେ ମଧ୍ୟ ବେଶ ଆକୃଷ୍ଟ ହେବେ, କାହିଁକିନା ସମସ୍ତେ ରେଷ୍ଟୁରାଣ୍ଟର ମଜା ଏମିତି ତ ନେଉଛନ୍ତି, କିନ୍ତୁ ଇଏ ପାଣି ଭିତରେ ରେଷ୍ଟୁରାଣ୍ଟ କିଛି ଗୋଟେ ନୂଆ କରିବାର ନିଶ୍ଚିତ ଭାବରେ ପ୍ରୟାସ, ଯାହାକି ବେଶ ପ୍ରଶଂସା କରାଯାଉଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି ଭାସମାନ ରେଷ୍ଟୁରାଣ୍ଟର ମଜା ନେଇପାରିବେ ପର୍ଯ୍ୟଟକ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର ତ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ, କିନ୍ତୁ ଏବେ এই ଆକର୍ଷଣ କେନ୍ଦ୍ରବିନ୍ଦୁ ସହିତ ଆଉ ଗୋଟିଏ ଯୋଡ଼ି ହେଲା କ୍ରୁଜ୍ ସେବା। କ୍ରୁଜ୍ ବୋଟ୍ ସେବାରେ କ'ଣ ଏମିତି ସୁବିଧା ରହିଛି ଏବଂ ଯେତେବେଳେ ପର୍ଯ୍ୟଟକ ଆସିବେ କେମିତି ଏହି ସୁବିଧା ଗୁଡ଼ିକ ପାଇପାରିବେ, ଅଧିକ ସେବା କ'ଣ ଦେଖୁଛନ୍ତି ଏଥିରେ?
ଦେଖନ୍ତୁ, ଆପଣ ଜାଣିଥିବେ ବିଶେଷ କରି ଗ୍ରୀଷ୍ମ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରରୁ ହୀରାକୁଦକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତାକୁ କିଭଳି ଭାବରେ ମେଣ୍ଟେନ୍ କରିବେ, ଯେହେତୁ ବର୍ତ୍ତମାନ ସମୟରେ ଆପଣ ହୀରାକୁଦର ପ୍ରଥମେ ଆମେ ଟିକେ ହୀରାକୁଦର ଚିତ୍ର ଦେଖିବା ଏବଂ ଅକାତ ଜଳରାଶିରେ କିଭଳି ଭାବରେ ଯେଉଁ କ୍ରୁଜ୍ ବୋଟ୍ ସେବା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ପର୍ଯ୍ୟଟନ ବିଭାଗ ଏବଂ ଅକେଲା ଆଡଭେଞ୍ଚର। ଆପଣ ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ଏକ 5 ଷ୍ଟାର ହୋଟେଲର ମଜା ନେବେ ପର୍ଯ୍ୟଟକ। ଏବଂ ଆଜି ଏହା ଆରମ୍ଭ ହୋଇଥିବା ବେଳେ କିଭଳି ଭାବରେ ଦେଖନ୍ତୁ ପୁରା ଡାଇନିଂ ସେଟ୍ ତମାମ ବ୍ୟବସ୍ଥା ଭିତରେ ଆମେ ଦେଖୁଛେ ଡାଇନିଂ ସେଟ୍ ରହିଛି, ପ୍ରତି ଚେୟାର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଭିତରେ ଆପଣ ଅନେକ ପାର୍ଟି କରିପାରିବେ, ବାହାଘର ଭୋଜି କଥା ହଉ, ବିଭିନ୍ନ ପାର୍ଟି କଥା ଆଲୋଚନା ମଧ୍ୟ କରିବା। ଯିଏ ଆୟୋଜକ ରହୁଛନ୍ତି, ଆଜ୍ଞା କ'ଣ କ'ଣ ବ୍ୟବସ୍ଥା କରାଯାଇଛି କହିବେ?
ବ୍ୟବସ୍ଥା ମିନ୍ସ ଆପଣଙ୍କ ସେବା ଲାଗି ପ୍ରଥମେ ଆମେ କ୍ରୁଜ୍ ଯେଉଁ ନେଇକି ଆସୁଛୁ, VIP chair ସହିତ ଆପଣଙ୍କ ରହିବ, ସୋଫା ରହିବ। ତାପରେ ଟୁରିଷ୍ଟଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଆମର କଫି ବି ରହିବ, ଟି ବି ରହିବ, ସ୍ନାକ୍ସ ଆଇଟମ୍ ବି ରହିବ। ଇନ୍ କେସ୍ ଲାଟ୍ରିନ୍ ଫାଟିନ୍ ପାଇଁ ହେଲେ ବାୟୋ ଟଏଲେଟ୍ ବି ଆମର ଅଛି। ଆଉ ଫ୍ୟାସିଲିଟି ମ୍ୟୁଜିକ୍ ଫ୍ୟୁଜିକ୍ ବି ଅଛି, ତା ସହିତ AC system ବି ଅଛି, ଲାଇଟିଂ ବି ଅଛି। ରାତିରେ ବି ଯଦି କିଛି କରନ୍ତି ତାହେଲେ ରାତିରେ ଆମେ ନାଇଟ୍ ସବୁ ଯଦି କେହି ବୁକ୍ କରନ୍ତି ତାହେଲେ ବି ହେଇପାରିବ, ଅସମ୍ଭବ କିଛି ନାହିଁ।
ଆପଣ ପୁରା ତମାମ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୁରା ମ୍ୟୁଜିକ୍ ଟିମ୍, ଏକ ମ୍ୟୁଜିକ୍ ପାର୍ଟି ଅଛି। ପୁରା ଆପଣ ବୋଟ୍କୁ ଦେଖିଲେ ଜାଣିପାରୁଥିବେ କିଭଳି ଯେଉଁ ଭାବରେ ଯେଉଁ କ୍ରୁଜ୍ ବୋଟ୍ ବା ଏକ ଭାସମାନ ରେଷ୍ଟୁରାଣ୍ଟ କହିଲେ କିଛି ଭୁଲ ହେବ ନାହିଁ। ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ପ୍ରତି ଟେବୁଲରେ ଲକ୍ଜରୀ କରାହେଇଛି କିଭଳି ଭାବରେ। ସବୁଠୁ ବଡ଼ କଥା ହେଲା ଭାଇ ସେଫ୍ଟି, ଆପଣ ସେଫ୍ଟି ପାଇଁ କ'ଣ କେମିତି କରୁଛନ୍ତି?
ସେଫ୍ଟି ପାଇଁ ସାର୍ ଆମର ଏଇଠି ଅଛି ଆମର ଯେମିତି ଆଜ୍ଞା ହଁ, ସେଫ୍ଟି ପାଇଁ ଆମର ଏଇଠି ଅଛି ଲାଇଫ୍ ଜ୍ୟାକେଟ୍ ଆମେ ଦେଉଛୁ, ୱିଥ୍ ଲାଇଫ୍ ଗାର୍ଡ଼ ରହୁଛନ୍ତି। ଆମର ଯେଉଁ ଡ୍ରାଇଭର ମାନେ ସବୁ ଯେଉଁ ରହୁଛନ୍ତି, ସେ ଅଲରେଡ଼ି ଲାଇଫ୍ ଗାର୍ଡ଼ ସାର୍ଟିଫାଏଡ଼୍ driver ମାନେ ସେମାନଙ୍କର ମାନେ ସାର୍ଟିଫିକେଟ୍ ଅଛି ନ୍ୟାସନାଲ୍ ଲେବୁଲରେ। ଠିକ୍ ଅଛି ସାର୍, ଆମର ନ୍ୟାସନାଲ୍ ଲାଇସେନ୍ସ ହୋଲ୍ଡର ବି ରହୁଛନ୍ତି ଯେଉଁମାନେ ରାଇଡ଼ର ମାନେ ସବୁ ଆମେ ପ୍ରିପାରେସନ୍ର ସହିତ ଆମେ ଆସିଛୁ।
ପୁରା ନିଶ୍ଚିତ ଭାବରେ ପୁରା ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଏକ ଯେଉଁ ରେଷ୍ଟୁରାଣ୍ଟ, କାରଣ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିବେ ଏବଂ ବିଶେଷ କରି ଆମେ ଦେଖୁଥାଉ ଅନ୍ୟ ବର୍ଷ ହୀରାକୁଦର ମଜା କେବଳ ବୋଟ୍ ମାଧ୍ୟମରେ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଏବଂ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରଥମେ କ୍ରୁଜ୍ ବୋଟ୍ ପ୍ରଥମ କରି ସମ୍ବଲପୁର ଜିଲ୍ଲାରେ ଆରମ୍ଭ କରାଯାଇଛି। ଆପଣ ପୁରା ଚିତ୍ର ତମାମ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ୱାଟର ସ୍ପୋର୍ଟସ ଚାଲିଥିବା ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ। ଅକାତ ବା ଗଭୀର ଜଳରାଶିରେ ଗୋଟିଏ ଘଣ୍ଟା ଲେଖାଏଁ ମଜା ନେଇପାରିବେ ପର୍ଯ୍ୟଟକ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେଫ୍ଟି ବା ସିକ୍ୟୁରିଟି କିଭଳି ଭାବରେ କୌଣସି ପ୍ରକାର ଅଘଟଣ ସାମ୍ନାକୁ ନ ଆସେ, ଏହାକୁ ଆଖି ଆଗରେ ରଖି ସଂସ୍ଥା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେଉଁ ହୀରାକୁଦର ନୀଳ ଜଳରାଶି ତାର ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଯେତେବେଳେ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଆରମ୍ଭ ହେବାକୁ ଆସିଛି, ତ ବିଶେଷ କରି ଆମେ ଦେଖୁଛୁ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ପର୍ଯ୍ୟଟକ ଆସିବା ଆରମ୍ଭ କଲେଣି ଏବଂ ଯେହେତୁ ଆଜିଠୁ ଏହା ଆରମ୍ଭ କରାହେଉଛି ବା କ୍ରୁଜ୍ ବୋଟ୍ର ଭରପୁର ମଜା ନେବେ ପର୍ଯ୍ୟଟକ। ଶୁଭଶ୍ରୀ।
ଓକେ ସମୀର, କିଛି ନିର୍ଦ୍ଦିଷ୍ଟ ସମୟ ରହୁଛି କି ତା ଭିତରେ ଯଦି କିଛି ପରିବାର ଯାଉଛନ୍ତି ଏବଂ ରେଷ୍ଟୁରାଣ୍ଟର ମଜା ନେବା ପାଇଁ ବସୁଛନ୍ତି, କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି ଯେ ଏତିକି ଜଣ ହିଁ ରହିବେ, ଏତିକି ସମୟ ରହିପାରିବେ? କାହିଁକିନା ଲଗାତାର ବୁକିଂ ହେଉଥିବ ଏବଂ ଅନେକ ଲୋକ ମଧ୍ୟ ଅପେକ୍ଷାରେ ରହୁଥିବେ ବୋଟ୍ରେ ଯିବା ପାଇଁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେତେବେଳେ ଆଜିଠୁ ଆରମ୍ଭ ହୋଇଛି ତା ସ୍ପଷ୍ଟ ଭାବରେ କହିହେବନି, କିନ୍ତୁ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ କେତେ ଜଣ ଯାଇପାରିବେ। ଆଜ୍ଞା, କେବେଠୁ ଯାଇପାରିବେ ଆଉ କେତେ ଜଣ ଏକାଥରକେ ଯାଇପାରିବେ?
ଆଜିଠୁ ଷ୍ଟାର୍ଟ ହେବ ଆଜ୍ଞା, 35 ମେମ୍ବର୍ସ ଟୋଟାଲ୍ ଯାଇପାରିବେ ଏଥିରେ। 35ରେ ଆମର ଅଛି ନନ୍ AC ବି ରହୁଛି, ଗୋଟେ AC ବି ରହୁଛି। ନନ୍ ଏସିରେ ଆମର 1 ଆୱାର ଜର୍ଣ୍ଣିଂରେ ପ୍ରାଇସ୍ଟା ଆମର ₹400 per person ରହୁଛି ଆଉ 1 ଆୱାର ଜର୍ଣ୍ଣିଂ ରହିବ।
ଆଜ୍ଞା, କ'ଣ ପ୍ରାଇସ୍ କ'ଣ ଅଛି?
ଏସିରେ ଗଲେ 500 ରହିବ। ତା ସହିତ ଯଦି କେହି ବୁକିଂ କରିବା ପାଇଁ ଚାହିଁବେ, 1 ଆୱାରକୁ ଆମର ରଖିଛୁ 12,000 ଟଙ୍କା ଏସି। ତା ସହିତ ଯଦି 2 ଆୱାର ସେମାନେ କରିବେ, ତାହେଲେ ଆମେ ତାକୁ 15,000 କରିବୁ, କାହିଁକିନା ସେମାନେ ଜର୍ଣ୍ଣିଂ ଯେଉଁ କରିବେ।
ଆଜ୍ଞା, ଯଦି ସବୁଠାରୁ ବଡ଼ କଥା ହେଲା ଯେ ଯିଏ ରାତି ଜର୍ଣ୍ଣି ପାଇଁ କେମିତି କ'ଣ କରାଯାଇଛି?
ରାତି ଜର୍ଣ୍ଣିଂ ପାଇଁ ଆଜ୍ଞା ସେଫ୍ଟି ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ ପରମିସନ୍ ଆଣିନୁ, ହେଲେ ପରମିସନ୍ ଆସିଲେ ଆମେ ରାତି ଜର୍ଣ୍ଣିଂ ବି କରିପାରିବା।
ଆମେ ଦେଖୁଥିଲେ ଚିତ୍ର ମଧ୍ୟ ଦେଖୁଥିଲେ ଯେଉଁ ରଙ୍ଗୀନ ଲାଇଟ୍ ମ୍ୟୁଜିକ୍, ସେଇଟା କେମିତି କରାଯାଇଛି?
ସେଇଟା ରାତିରେ ଆକ୍ଚୁଆଲି ଏଥିରେ ଡେକୋରମ୍ ଅଛି, ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ ଅଛି। ଆମେ ରାତିରେ ସେ ଡେକୋରମ୍ଟା ଅନ୍ କରିଦେଉଛୁ, କିନ୍ତୁ ଆମେ ଜର୍ଣ୍ଣିଂଟା କରିବା ପାଇଁ ଆମ ପାଖରୁ ପରମିସନ୍ ନାହିଁ। ନହେଲେ ରାତି ଜର୍ଣ୍ଣିଂ ପାଇଁ ହେଲେ ଏନ୍ଜୟମେଣ୍ଟଟା ବେଶୀ ପବ୍ଲିକ୍ ହେବେ ବୋଲି ଆମର ଆଶା, କାହିଁକିନା ପବ୍ଲିକ୍ ଡିମାଣ୍ଡ ବି ରଖୁଛନ୍ତି ସନ୍ଧ୍ୟାରେ ଆମକୁ ଚାହିଏ। କିଏ କହୁଛି ଗୋଟେ ଘଣ୍ଟା, କିଏ କହୁଛି 2 ଘଣ୍ଟା। ଆମେ କହିଲୁ ଭାଇ, ଆମ ପାଖରେ ପରମିସନ୍ ନାହିଁ।
ଠିକ୍ ଅଛି, ଆପଣ ଶୁଣୁଥିଲେ ବିଶେଷ କରି ଆମେ ଚିତ୍ର ଦେଖୁଥିଲେ ଯେ ଯେଉଁ କ୍ରୁଜ୍।
ନିଶ୍ଚିତ ଭାବରେ ଏଇ ଭାସମାନ ବୋଟ୍ରେ ଆମେ ଦେଖିପାରୁଛୁ ବା କ୍ରୁଜ୍ ବୋଟ୍ରେ ଦେଖିପାରୁଛୁ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ସମୀର। ଏବଂ ଆପଣ ଯାହା ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ବସିବା ପାଇଁ, ଡାଇନିଂ ପାଇଁ ଏବଂ ଯେଉଁ ବାର୍ଥଡେ ସେଲିବ୍ରେସନ କଥା କହୁଥିଲେ, ମ୍ୟାରେଜର ମଧ୍ୟ ସେଲିବ୍ରେସନ ଏଇସବୁ ବୋଟ୍ରେ ହେଇପାରିବ। ସେଥିପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଥମ ଥର କରିକି ହୀରାକୁଦ ଜଳଭଣ୍ଡାରରେ ଗୋଟେ କ୍ରୁଜ୍ ସେବା ଆରମ୍ଭ କରିଛନ୍ତି, ବୋଟ୍ର ସେବା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପର୍ଯ୍ୟଟକମାନେ କେବଳ ସମ୍ବଲପୁର ନୁହେଁ, ଆଖପାଖ ଯେଉଁ ଜିଲ୍ଲା ରହିଲା, ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ମଜା ନେଇପାରିବେ। ଭାସମାନ ରେଷ୍ଟୁରାଣ୍ଟରେ ବସି ସେମାନେ ପୁରା ଉପଭୋଗ କରିପାରିବେ। ବଡ଼ କଥା ହେଉଛି ଏଥିରେ ସେଫ୍ଟି ଗାର୍ଡ ବା ସେଫ୍ଟି ଜ୍ୟାକେଟ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର।